ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ପୂର୍ବ ପାଠର ଆଲୋଚନା, ପ୍ରଶ୍ନ ନମ୍ବର 45। ପୋଟଳ କିଲୋଗ୍ରାମ ପ୍ରତି 7 ଟଙ୍କା ଦରରେ ମୁଁ ଜଣେ ଦୋକାନୀଠାରୁ 6 କିଲୋଗ୍ରାମ ପୋଟଳ କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲି। ଦୋକାନୀ ମୋତେ ଆଉ କେତେ ଟଙ୍କା ଫେରାଇବ? ଆମର ଦେଇଛି, ପୋଟଳ କିଲୋଗ୍ରାମ ପ୍ରତି 7 ଟଙ୍କା ଦରରେ ମୁଁ ଜଣେ ଦୋକାନୀଠାରୁ 6 କିଲୋଗ୍ରାମ ପୋଟଳ କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲି। ଦୋକାନୀ ମୋତେ ଆଉ କେତେ ଟଙ୍କା ଫେରାଇବ? ଆମେ ପ୍ରଥମେ କାଢ଼ିବା 6 କିଲୋ ପୋଟଳର ଦାମ କେତେ। ତାପରେ 6 କିଲୋ ପୋଟଳର ଦାମ ବାହାର କରିସାରିଲା ପରେ ଯେତିକି ଆମର ବାହାରିବ, ତାକୁ ଆମେ 50 ଟଙ୍କା ଯେଉଁ ଦେଇଛେ ଆମେ ଦୋକାନୀକୁ, ତା ସହିତ ଆମେ ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ, ଦୋକାନୀ ଆମକୁ ସେତିକି ଟଙ୍କା ଫେରାଇବ। ରଫ୍ କରିବା। ପୋଟଳ କିଲୋଗ୍ରାମ ପ୍ରତି 7 ଟଙ୍କା ଦରରେ ମୁଁ ଜଣେ ଦୋକାନୀ ଠାରୁ 6 କିଲୋଗ୍ରାମ ପୋଟଳ କିଣି ଦୋକାନୀକୁ ମୋତେ ଦେଲେ। ସେ ଦେଇଛି 1 କିଲୋଗ୍ରାମ ପ୍ରତି 1 କିଲୋଗ୍ରାମକୁ 7 ଟଙ୍କା ଲେଖାଏଁ ନେଲେ। 1 କିଲୋଗ୍ରାମ ପୋଟଳର ଦାମ ହେଉଛି 7 ଟଙ୍କା। ଦୋକାନୀ ଠାରୁ ଆମେ 6 କିଲୋଗ୍ରାମର ପୋଟଳ କିଣିଲେ। ଦୋକାନୀ ଠାରୁ 6 କିଲୋଗ୍ରାମ ପୋଟଳ କିଣିଲେ। ତେବେ ଆମେ ଏହାକୁ ଗୁଣିବା। ଯଦି 1 କିଲୋ ପୋଟଳର ଦାମ ହେଉଛି 7 ଟଙ୍କା, ତେବେ 6 କିଲୋ ପୋଟଳର ଦାମ ବାହାର କରିବା। ତେବେ ଆମେ 6 କିଲୋଗ୍ରାମ ଗୁଣନ 7 ଟଙ୍କା, 7 ଟଙ୍କାକୁ ଗୁଣିବା। 6 କିଲୋଗ୍ରାମ ପୋଟଳ ବାହାର କରିବାକୁ ହେଲେ 1 କିଲୋ ପୋଟଳର ଦାମ ଗୁଣନ 6 କିଲୋ, 6 କିଲୋଗ୍ରାମ ପୋଟଳର ଦାମ ବାହାର କରିବା। ଆମର ଅଛି 1 କିଲୋର, 1 କିଲୋଗ୍ରାମ ପୋଟଳର ମୂଲ୍ୟ ଗୁଣନ 6 କିଲୋଗ୍ରାମ, 6 କିଲୋଗ୍ରାମ। ତେବେ 1 କିଲୋଗ୍ରାମ ପୋଟଳର ଦାମ ହେଉଛି ଆମର 7 ଟଙ୍କା। 7 ଟଙ୍କା ଗୁଣନ କେତେ କିଲୋଗ୍ରାମ? 6 କିଲୋ ଗୁଣନ 6 କିଗ୍ରା ବା କିଲୋଗ୍ରାମ। ତେବେ 742 ଟଙ୍କା। ତାହେଲେ 6 କିଲୋ ପୋଟଳର ଦାମ ହେଲା 42 ଟଙ୍କା। ତେବେ ଆମକୁ ଦୋକାନୀ କେତେ ଟଙ୍କା ଫେରାଇବ? ତେବେ ଆମର ଦୋକାନୀ ନେଇଛି ଆମଠାରୁ କେତେ ଟଙ୍କା? ଦୋକାନୀ ନେଇଥିବା ପଇସା ବିୟୋଗ ଦୋକାନୀ ରଖିବା ଟଙ୍କା। ତେବେ ଦୋକାନୀ ନେଇଥିବା ପଇସା ବିୟୋଗ ଦୋକାନୀ ରଖିବା ପଇସା। ଦୋକାନୀ ନେଇଛି ଆମଠାରୁ 50 ଟଙ୍କା ଆଉ ମୋଟର 6 କିଲୋ ପୋଟଳ ଦାମ ହେଇଛି ଆମର 42 ଟଙ୍କା। ଦୋକାନୀ ରଖିବା ପଇସା 42 ଟଙ୍କା। 50 ବିୟୋଗ 42। ତେବେ ଆମେ 50କୁ 42ରେ ବିୟୋଗ କଲେ ଆମର 8 ଟଙ୍କା, ଆମେ 8 ଟଙ୍କା ଆମେ ପାଇବା, ସମାନ 8 ଟଙ୍କା। ତେବେ ଦୋକାନୀ 42 ଟଙ୍କା ରଖି ଆମକୁ 8 ଟଙ୍କା ଫେରାଇବ। କିଲୋଗ୍ରାମ ପ୍ରତି 7 ଟଙ୍କା ଦରରେ ମୁଁ ଜଣେ ଦୋକାନୀ ଠାରୁ 6 କିଗ୍ରା ପୋଟଳ କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲି। ଦୋକାନୀ ମୋତେ ଆଉ କେତେ ଟଙ୍କା ଫେରାଇବ? ଉତ୍ତର, 1 କିଗ୍ରା ପୋଟଳର ମୂଲ୍ୟ, 1 କିଗ୍ରା ପୋଟଳର ମୂଲ୍ୟ ସମାନ 7 ଟଙ୍କା। 6 କିଗ୍ରା, 6 କିଗ୍ରା ବା କିଲୋଗ୍ରାମ ପୋଟଳର ମୂଲ୍ୟ ସମାନ 1 କିଗ୍ରା ପୋଟଳର ମୂଲ୍ୟ, 1 କିଗ୍ରା ପୋଟଳର ମୂଲ୍ୟ ଗୁଣନ 6 କିଗ୍ରା ପୋଟଳ, 6 କିଗ୍ରା ବା କିଲୋଗ୍ରାମ ପୋଟଳ ସମାନ 1 କିଗ୍ରା ପୋଟଳର ମୂଲ୍ୟ ଦେଇଛି ଆମର 7 ଟଙ୍କା ଗୁଣନ 6 କିଗ୍ରା ସମାନ 42 ଟଙ୍କା।
ଦୋକାନୀର 6 କିଗ୍ରା ପୋଟଳର ମୂଲ୍ୟ, ଦୋକାନୀର 6 କିଗ୍ରା ପୋଟଳର ମୂଲ୍ୟ ସମାନ 42 ଟଙ୍କା। ଦୋକାନୀକୁ 50 ଟଙ୍କିଆ ନୋଟ ଖଣ୍ଡେ ଦେଇଛି। ନୋଟ ଖଣ୍ଡିଏ ଦେଲେ। ଦୋକାନୀ ଆମକୁ ଫେରାଇବା ଟଙ୍କା, ଦୋକାନୀ ଆମକୁ ଫେରାଇବା ଟଙ୍କା, ଦୋକାନୀ ଆମକୁ ଫେରାଇବା ଟଙ୍କା ସମାନ ଦୋକାନୀକୁ ଆମେ ଦେଇଥିବା ଟଙ୍କା, ଆମେ ଦେଇଥିବା ଟଙ୍କା ବିୟୋଗ ଦୋକାନୀ ଆମକୁ ଦେଇଥିବା 6 କିଗ୍ରା ପୋଟଳର ମୂଲ୍ୟ। ଦୋକାନୀ ଆମକୁ ଦେଇଥିବା 6 କିଲୋଗ୍ରାମ ବା 6 କିଗ୍ରା ପୋଟଳର ମୂଲ୍ୟ ସମାନ ଦୋକାନୀକୁ ଆମେ ଦେଇଛେ 50 ଟଙ୍କା ବିୟୋଗ ଦୋକାନୀ ଆମକୁ ଦେଇଥିବା 6 କିଗ୍ରା ପୋଟଳ ମୂଲ୍ୟ 42। ଦୋକାନୀକୁ ଆମେ ଦେଇଥିବା ଟଙ୍କା ବିୟୋଗ ଦୋକାନୀ ଆମକୁ ଦେଇଥିବା 6 କିଗ୍ରା ପୋଟଳର ମୂଲ୍ୟ। 50 ଟଙ୍କା ବିୟୋଗ 42 ଟଙ୍କା ସମାନ 50 ଟଙ୍କା ବିୟୋଗ 42 ଟଙ୍କା ସମାନ 8 ଟଙ୍କା। ଅତଏବ ଦୋକାନୀ ଆମକୁ 8 ଟଙ୍କା ଫେରାଇବ, 8 ଟଙ୍କା ଫେରାଇବ। ଉତ୍ତର।